କେଶବାୟ ନମଃ। ଓମ୍। ସର୍ବପ୍ରଥମେ ମୁଁ ଏ କଣ୍ଟାଟିକ୍ରା ଗ୍ରାମବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଏଡ଼େ ବଡ଼ ଆୟୋଜନ ମୋ ଜୀବନରେ କେବେ ମୁଁ କଣ୍ଟାଟିକ୍ରା ଦେଖିନଥିଲି କିମ୍ବା ଆମ ଏଇ ଅନୁଷ୍ଠାନ ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି ଏଇଟା ମଧ୍ୟ ଜାଣିନଥିଲି। ଯାହା ହଉ, ଆଜି ଦେଖି ଜଣେ ଭାଇ କହୁଥିଲେ ଆସିବା ପାଇଁ ମୋତେ କହୁଥିଲେ, ଆସି ମୁଁ ଭାରି ଖୁସି ଲାଗିଲା ଏବଂ ବହୁତ ଆନନ୍ଦିତ ମଧ୍ୟ। ଯାହା ହଉ, ମୁଁ ସମ୍ବଲପୁରୀ ମିଶାମିଶିକି କହିବି। ଆମେ ମୋ ବିଷୟରେ ଆପଣମାନେ ଜାଣିଥିବେ, ମୁଁ ହେଉଛି ଗୋଟେ ରେଡ଼ିଓ କଳାକାର ଏବଂ ଆକାଶବାଣୀ କଳାକାର। ଆଉ ଚାରି ପାଞ୍ଚ ଜଣଙ୍କୁ ଛଡ଼ା ଆଉ ମୁଁ କାହାକୁ ଚିହ୍ନିନି କି ମୁଁ ଜାଣିନି। ତେଣୁ ମୁଁ ଗୋଟେ ଲେଖକ କବି ହିସାବରେ ଆପଣଙ୍କୁ ମୁଁ ଏଇ ବୃତ୍ତାନ୍ତ ଗୁଡ଼ାକ କହିବି, ଗିରି ଗୋବର୍ଦ୍ଧନ କ'ଣ ଏବଂ ଏହାକୁ ପାଳନ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ, କାହିଁକି ଆମେ ପାଳନ କରୁ, ଆଉ ଏଟାକୁ କିଏ ପ୍ରଥମେ ପାଳନ କରିଥିଲା ତାର ବିଷୟରେ ମୁଁ କହିବି। ପ୍ରଥମେ ଆପଣମାନଙ୍କୁ ମୁଁ କହିବି କି ଯେଉଁ ଚାରିଟା ଯୁଗ ଯେଉଁ ସୃଷ୍ଟି ହେଲା, ସେଇ ଯୁଗରେ ମୁଁ ଜଣକୁ ଭେଟିଥିଲି। ସେ ଜଣେ ପୃଥିବୀର ସବୁ ଭାଷା ସେ ଜାଣୁଥିଲେ। ଏପରିକି ମୋ ସାଙ୍ଗରେ ମୁଁ ନେଇଥିଲି ଗୋଟେ କିଷାନ ଲୋକ। ସେ କ'ଣ କଲେ, କିଷାନ ଭାଷାରେ, କାରଣ କିଷାନ ଭାଷାର ଲିପି ନାହିଁ, କିଛି ନାହିଁ, ଲେଖା ନାହିଁ, କି ତାର ବହିପତ୍ର ନାହିଁ। ସେ କ'ଣ କଲେ ନା କଥାବାର୍ତ୍ତା ଲାଗିଲେ ଏବଂ ତାର ଉତ୍ତର ମଧ୍ୟ ଦେଇପାରିଥିଲେ। ସେଇଭଳିଆ ଜଣକୁ ପଢ଼ିଥିଲେ। ପୃଥିବୀ ଆମେ ଚାରିଟା ମାୟା ଜାଣୁଛୁ, ମାୟା, ମହାମାୟା, ମୋହମାୟା, ଯୋଗମାୟା, ଏମିତି ଆମେ ଚାରିଟା ଆମେ ମାୟା ଜାଣୁଛୁ। କିନ୍ତୁ ସେ 108ଟା ମାୟା କଥା କହିଥିଲେ ମୋତେ। ଏବଂ ଆମେ ଚାରିଟା ବେଦ ଜାଣୁଛୁ, ପୃଥିବୀରେ ଚାରିଟା ବେଦ ଅଛି, କିନ୍ତୁ ସେ 1133 ବେଦର କଥା କହିଥିଲେ। ଏଇଭଳିଆ ଜଣେ ନୂଆ ପୃଥିବୀର ସବୁ ରଙ୍ଗ, ଆମେ ସାତଟା ରଙ୍ଗ ଜାଣୁଛୁ, ବାଘ, ନିଶ, ହରଣା, କିନ୍ତୁ ସେ ପୃଥିବୀର 500 ରଙ୍ଗ ନାଁ ଧରିଲେ। ମୁଁ ଆଉ ଅବାକ ହେଇଗଲି, ଆମେ କିଛି କହିପାରିଲିନି, ପୁରାପୁରି ତାଙ୍କର ପାତ୍ରରେ ପଡ଼ିଗଲି। ସେ କିଏ ହେଇଥିବେ ଏଇ ଜଣମାନଙ୍କର, ଯାହାକୁ ଆମେ କେଶବ କେଶବ କରୁଛୁ? କାରଣ ସେଇ ସମୟରେ ସେ ମୋତେ, ମୁଁ ପଚାରିଲି ତାଙ୍କୁ, ପଚାରିଲି କି ପ୍ରଭୁ, ପ୍ରଭୁ କିନ୍ତୁ ବାହାରିଗଲା ହଠାତ୍ ମୁହଁରୁ ପ୍ରଭୁ ବାହାରିଗଲା, ଠାକୁର ବାହାରିଗଲା। ଏବଂ ତାଙ୍କୁ ପଚାରିଲି କି ଯୁଗ ବିଷୟରେ ଟିକେ ମୋତେ କହନ୍ତୁ। ସେଇ ସମୟରେ କହିଥିଲେ, ବାବୁରେ, ଭଗବାନ ବିଷ୍ଣୁ ଯେତେବେଳେ କଳ୍ପ ବୃକ୍ଷରେ ଯେତେବେଳେ ଥିଲେ, ସେ ଆମର ଇଏରେ ଥିଲେ, କଳ୍ପ ଇଏରେ ଥିଲେ, ସେଇ ସମୟରେ କ'ଣ କଲେ ନା ସେ ଇଚ୍ଛା ପ୍ରକଟ କଲେ କି ମୁଁ ଚାରି ଭାଗରେ ବିଭକ୍ତି ହେବି, ଚାରିଟା ଯୁଗ ସୃଷ୍ଟି କରିବି। ତେଣୁ ସେ କ'ଣ କଲେ, ସତ୍ୟ, ଦ୍ୱାପର, ତ୍ରେତୟା, ତାପରେ କଲି, ଏଇଭଳିଆ ଚାରିଟା ଯୁଗ ସୃଷ୍ଟି କଲେ। ତେଣୁ ଚାରିଟା ଯୁଗ ଯେତେବେଳେ ସୃଷ୍ଟି କଲେ, ସେଇ ସମୟରେ ଆମର ଚୈତନ୍ୟ ମହାପୁରୁଷ ମାନେ କହିଲେ କି ପ୍ରଭୁ, ଆମେ ଟିକେ ଦେଖିବୁ ଟିକେ ଆମ ତ୍ରେତୟା ଯୁଗ ରାମ ଅବତାର ଟିକେ ଦେଖିବୁ ଟିକେ। ତେଣୁ ସେ କ'ଣ କଲେ ନା ତ୍ରେତୟାଟାକୁ ଉପରକୁ ନେଇଗଲେ, ସତ୍ୟ, ତାପରେ ତ୍ରେତୟା, ତାପରେ ଦ୍ୱାପର କରିଦେଲେ। ସତ୍ୟ ଯୁଗେ ଭଗବାନ ହରି ଜନ୍ମଗ୍ରହଣ କରିଥିଲେ ବ୍ରାହ୍ମଣ ଘରେ। ବ୍ରହ୍ମ ଜାଣେ ସେ ବ୍ରାହ୍ମଣ, ଯେ ବ୍ରହ୍ମକୁ ଜାଣେ ସେ ହିଁ ବ୍ରାହ୍ମଣ। ନତୁବା ଖାଲି ପାତା ଗୋଟେ ପିନ୍ଧୁଥିଲେ ଏବଂ ଚର୍ମ ଧାରଣ କରୁଥିଲେ, ତାକୁ ବ୍ରାହ୍ମଣ କୁହାଯାଏ ନାହିଁ। ତେଣୁ ସେ କ'ଣ କଲେ, ବ୍ରହ୍ମ ଜାଣ ବ୍ରହ୍ମ, ସେ ବ୍ରାହ୍ମଣ ରୂପରେ ହରି ପ୍ରଥମେ ଜନ୍ମଗ୍ରହଣ କରିଥିଲେ, ଭଗବାନ ହରି। ତାପରେ ପର୍ଯ୍ୟାୟରେ ଆପଣ ଜାଣିଛନ୍ ସମସ୍ତେ, ରାମ ଅବତାର, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜାଣିଛନ୍, ସେମାନେ ଜନ୍ମଗ୍ରହଣ କରିଥିଲେ। ଏବଂ ଦ୍ୱାପର ଯୁଗରେ କ'ଣ କରିଥିଲେ ନା ବୈଶ୍ୟ ଘରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ସେଇ ସମୟର କଥା, ଆମେ ତ୍ରେତୟା ଯୁଗର କଥା ଟିକେ କହୁଛି। ଆମର ଗିରି ଗୋବର୍ଦ୍ଧନ କେମିତି ସୃଷ୍ଟି ହେଲା, ଗିରି ଗୋବର୍ଦ୍ଧନ ପୂଜା କିପରି ଆରମ୍ଭ ହେଲା ସେ ବିଷୟରେ କହୁଛି କି ଭଗବାନ ଯେତେବେଳେ ତ୍ରେତୟା ଯୁଗର କଥା, ଭଗବାନ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ, ପ୍ରତିଷ୍ଠା ବାନ୍ଧାକୁ ଆରମ୍ଭ କଲେ, ସେଇ ସମୟରେ ଶିଳା ପଥର ନିଅଣ୍ଟ ପଡ଼ିଲା। ଯେତେବେଳେ ପଥର ଗୁଡ଼ାକ ନିଅଣ୍ଟ ପଡ଼ିଲା, ହନୁମାନ କ'ଣ କଲେ ନା ସେ କ'ଣ କଲେ, ମେରୁ ପର୍ବତକୁ ଗଲେ, ସେଇଠି ଗିରି ଗୋବର୍ଦ୍ଧନ।
ଖାଡ଼ା ଆମ କୀର୍ତ୍ତନ ପାଠ କର୍ମା ଗାଇବୁ।
ସେଇ ମେରୁକୁ ଯେତେବେଳେ ଚେଷ୍ଟା କଲେ, ଭଗବାନ ରାମ କହିଲେ, ସବୁ ଦେବତା ମାନେ କହିଲେ, ଯଦି ମେରୁ ଯଦି ନେଇ ଦିଆଯାଉଛି ଯଦି ଆଉ ସେ ସେତୁବନ୍ଧ ବାନ୍ଧି ଦିଆଯାଉଛି, ତାହେଲେ ପୃଥିବୀରେ ଉଲ୍ଟା ପୁଲ୍ଟା ଘଟଣା ଘଟିବ।
ମତେ କା ତାର ନିକେ ନେଇ ବୁଢ଼ା ନିକେ।
ତେଣୁ ସେ କ'ଣ କଲେ ନା ନିଜେ ଭଗବାନ ବିଷ୍ଣୁ ରାମ ରୂପରେ ସେ କ'ଣ କଲେ, ହନୁମାନ ପାଖକୁ ଆସିଲେ ଏବଂ ତାକୁ ମନା କଲେ। ସେଇ ସମୟରେ ସେ ପାଖରେ ଥିଲା ଗିରି ଗୋବର୍ଦ୍ଧନ ପର୍ବତ, ତାକୁ ସେ କ'ଣ କଲେ ନା ତାକୁ ଉଠେଇ ନେବା ଲାଗି ଯେତେବେଳେ ଚେଷ୍ଟା କଲେ, ଗିରି ଗୋବର୍ଦ୍ଧନ କହିଲା।
ଭାଇ, ମୋତେ ନେବୁ, ଠିକ ଅଛି, ମୁଁ ଯିବି, ତୋ ସାଥିରେ ଯିବି ଏବଂ ସେତୁ ବନ୍ଧରେ ମୁଁ କାମରେ ଆସିବି, ସେତୁ ବନ୍ଧ ବାନ୍ଧାରେ। କିନ୍ତୁ ପ୍ରଥମେ ମୋତେ ତୁ କ'ଣ କରିବୁ, ସର୍ତ୍ତ ଦେ, ତୁ ସତ୍ୟ କର ତିନିବାର ସତ୍ୟ କି ପ୍ରଥମେ ମୋତେ କ'ଣ କରିବୁ ନା ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କରିବୁ ଏବଂ ତାଙ୍କର ପାଦଧୂଳି ମୋତେ ଦିଆଯିବ, ତାହେଲେ ମୁଁ କ'ଣ କରିବି ନା ତୋ ସାଙ୍ଗେ ଯିବା ପାଇଁ ରାଜି ହେବି। ତେଣୁ ସେ କ'ଣ କଲେ ନା ସେ ସତ୍ୟ କଲେ ହନୁମାନ। ତାପରେ ସେ କ'ଣ କରୁଛନ୍ତି ନା ସେ ହନୁମାନ କ'ଣ କରୁଛନ୍ତି ନା ସେ ନେବା ପାଇଁ ଚେଷ୍ଟା କଲେ କାହାକୁ ନା ସେ ତ ଜାଣିଛ, ତାଙ୍କର ବିଷୟ ଜାଣିଛନ୍ତି ଆପଣମାନେ ଜାଣିଛନ୍। ତେଣୁ ସେ ଯେତେବେଳେ ଉଠେଇକିନା ନେଉଛ, ସୂର୍ଯ୍ୟ ମାର୍ଗରେ ଯେତେବେଳେ ନେଉଛନ୍, ସେଇ ସମୟରେ ଭଗବାନ ରାମ କ'ଣ କଲେ ନା ଅଙ୍ଗଦ କହିଲେ କି ପ୍ରଭୁ, ସେତୁବନ୍ଧ ତ ବନ୍ଧା ସରିଗଲା, ଆଉ ଦରକାର କ'ଣ? ଏଇ ସମୟରେ କ'ଣ କଲେ ନା ପ୍ରଜାପତି ଗୁଡ଼ାକ ଯେତେବେଳେ ଛାଡ଼ିଦେଲେ, ପ୍ରଜାପତି ଚାଲିଗଲେ, ଆକାଶରେ ଉଡ଼ି ବୁଲିଲେ। ସେ ସମୟରେ ହନୁମାନ ଦେଖିଲେ, ଏ ସେତୁବନ୍ଧ ସରିଗଲା, ତେଣୁ ମୁଁ ଏଇ ଗିରି ଗୋବର୍ଦ୍ଧନକୁ ନେବି ଯେ କ'ଣ କରିବି, କୋଉଠି ରଖିବି? ତେଣୁ ସେ କ'ଣ କଲେ ନା ବାଟେ ପଡ଼ିଲା ବ୍ରଜଭୂମି, ଯାହାକୁ ଆମେ ଗୋପପୁର କହୁ, ସେଇଠି ସେ କ'ଣ କଲେ ନା ଥୋଇଦେଲେ। ଥୋଇଦେଲେ ମାନେ ସେ ସମୟରେ ଗୋବର୍ଦ୍ଧନ ପର୍ବତ କହିଲା କି ତୁ ମହାମତି କଥା କଲୁ, ତୁ ମୋତେ ରାମକୁ ବିନା ଦର୍ଶନ କଲେ ତୁ ଛାଡ଼ିଦେଲୁ, ଗୋପପୁରରେ ଛାଡ଼ି ଦେଉଛୁ, ବ୍ରଜଭୂମିରେ ଛାଡ଼ି ଦେଉଛୁ। ତେଣୁ ମାନେ ଏଇ ସମୟରେ ଭଗବାନ ରାମଚନ୍ଦ୍ର ଜାଣିଲେ ତାଙ୍କର ମନର କଥା ଏବଂ କହିଲେ କି ବାବୁ, ଏତେ ଅଧୈର୍ଯ୍ୟ ହୁଅନି, ମୁଁ ଦ୍ୱାପର ଯୁଗରେ ଯେତେବେଳେ ଜନ୍ମଗ୍ରହଣ କରିବି, ସେଇ ସମୟରେ ମୁଁ କୃଷ୍ଣ ରୂପରେ ଯେତେବେଳେ ଜନ୍ମଗ୍ରହଣ କରିବି, ସେଇ ସମୟରେ ମୁଁ ତୋତେ ପୂଜା କରିବି ଏବଂ ମୋର ତୁ ମୋତେ ଦର୍ଶନ ପାଇବୁ ଏବଂ ଇଏ କ'ଣ କରିବୁ ନା ମୋର ପାଦ ସ୍ପର୍ଶ କରିବୁ। ଏଇ ସମୟରେ ସେ ମୁଁ ତୋତେ ସ୍ପର୍ଶ କରିବି। ତାପରେ କ'ଣ କରୁଛନ୍ତି ଭଗବାନ କୃଷ୍ଣ, କୃଷ୍ଣ କହୁଛି ରାମ, ଏଇ କଥା ସୁନ୍ଦର ଜଣେଇଦେଲେ ହନୁମାନଙ୍କୁ। ହନୁମାନ କ'ଣ କରୁଛନ୍ତି ନା ସେ ଜଣେଇଦେଲେ କାହାକୁ ନା ସେ ଗିରି ଗୋବର୍ଦ୍ଧନକୁ। ସେଇ ଦିନଠୁ ଗିରି ଗୋବର୍ଦ୍ଧନ ରହିଲେ ବ୍ରଜଭୂମିରେ, ଗୋପପୁରରେ ରହିଲେ। ସେଇ ସମୟରେ କ'ଣ କରୁଛନ୍ତି ଭଗବାନ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ କ'ଣ କରୁଛନ୍ତି ଇନ୍ଦ୍ରଙ୍କ ଦ୍ୱାରା ଯେନ୍ ଆପଣ ଇନ୍ଦ୍ରଙ୍କୁ ପୂଜା କରୁଥିଲେ, ଆପଣମାନେ ଜାଣିଛନ୍ତି।
ଓಂ ଜାତବେଦାଭ୍ୟାଗ୍ନଂ
ସେଇ ସମୟରେ ବିରୋଧ କଲେ କିଏ ନା ଭଗବାନ ରାମଚନ୍ଦ୍ର, ରାମଚନ୍ଦ୍ର ନାହିଁ, ଭଗବାନ ଆମର କୃଷ୍ଣ। ସେ ବିରୋଧ ଯେତେବେଳେ କଲେ, ସେଇ ସମୟରେ
ଓମ୍ ପଞ୍ଚାକ୍ଷରମନ୍ତ୍ରସ୍ୟ
କଣ ହେଇଛି ନା ଭଗବାନ କୃଷ୍ଣ କୃଷ୍ଣ ପୂଜା କଲାବେଳେ ଯେତେବେଳେ କହିଲେ, ସେତେବେଳେ ତାଙ୍କୁ ଖୁସି କଲେ କିଏ?
ଓಂ
ଇନ୍ଦ୍ରଦେବ। ଏବଂ ଇନ୍ଦ୍ରଦେବ କ'ଣ କରୁଛନ୍ତି ନା ଭୀଷଣ ବର୍ଷା।